ବଲାଙ୍ଗୀର ଜିଲ୍ଲା 4 ଦିନ ପାଇଁ ସଟଡାଉନ୍। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲାକୁ ସଟଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜିଲ୍ଲାର ସବୁ medical, nursing home, medicine store, petrol pump, municipality office, police, fire କେନ୍ଦ୍ର ସହ ଜରୁରୀ ଅଫିସ୍ ଖୋଲା ରହିବ। ଜାତୀୟ ରାଜପଥ କଡ଼ରେ ହୋଟେଲ ଖୋଲା ରହିବ। ବିବାହ ଶୁଦ୍ଧିକ୍ରିୟା ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେବାକୁ ପଡ଼ିବ। କୃଷି ସମ୍ବନ୍ଧୀୟ ସବୁ କାମ ଚାଲୁ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଜାରି ରହିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଚିନ୍ମୟ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଯେଭଳି ସୂଚନା ରହୁଛି 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରାଯାଇଛି, ଏଭଳି କ'ଣ ସ୍ଥିତି ହେଲା ଯେ ଘୋଷଣା କରିବାକୁ ପଡ଼ିଲା ସଟଡାଉନ୍ ବଲାଙ୍ଗୀରରେ?
ନିଶ୍ଚୟ, ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 551 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 179ଟି ଆକ୍ଟିଭ କେସ୍ ରହିଥିବା ବେଳେ 362 ଜଣ ସୁସ୍ଥ ବର୍ତ୍ତମାନ ହୋଇଛନ୍ତି। ତେବେ ଆଜିର ଯଦି ଅପଡେଟ୍ ଦେଖିବା, ତାହେଲେ 2 ଜଣ କୋଭିଡ ଯୋଦ୍ଧାଙ୍କ ସହ ମୋଟ 21 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଗତ କିଛି ଦିନ ତଳେ ମଧ୍ୟ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ସଟଡାଉନ 4 ଦିନ ଘୋଷଣା କରିଥିଲେ, କିନ୍ତୁ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, ଏ ନେଇକି ଜିଲ୍ଲା ପ୍ରଶାସନ ହୃଦୟଙ୍ଗମ କରିଛନ୍ତି ଯେ ଆହୁରି କିଛି ଦିନ ସଟଡାଉନ ଜରୁରୀ ରହିଛି। ଏ ନେଇକି ଜିଲ୍ଲା ପ୍ରଶାସନ ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ ଘୋଷଣା କରିଛନ୍ତି। ଏଥିସହ ରାଜ୍ୟ ସରକାର ଦେଇଥିବା ସବୁ ଗାଇଡଲାଇନକୁ ପୁରାପୁରି ପାଳନ କରିବା ପାଇଁ ମଧ୍ୟ କଡା ଚେତାବନୀ ଦେଇଛନ୍ତି। ଏହି ସଟଡାଉନ ବେଳେ ଜିଲ୍ଲାର ସବୁ medical, nursing home, medicine store, municipality, police, fire, ଏପରିକି ଯୋଉ ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଢାବା ରହିଛି, ଏପରିକି କୃଷି ଯୋଉ ଦ୍ରବ୍ୟ ରହିଛି, କୃଷି ଜନିତ ଯୋଉ ସବୁ ରହିଛି, ସେଗୁଡ଼ିକ ମଧ୍ୟ ସବୁ ଖୋଲା ରହିବ। ତେବେ ସବୁଠାରୁ ବଡ କଥା ହଉଛି ଯେ ଯେହେତୁ ବଲାଙ୍ଗୀର ଜିଲ୍ଲା 14ଟି ବ୍ଲକକୁ ନେଇକି ଗଠିତ ଏବଂ ବଡ ଜିଲ୍ଲା ରହିଥିବାରୁ ବିଭିନ୍ନ ଛକରେ ଏନେଇକି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ପୋଲିସ ମୁତୟନ ହେବେ ଏବଂ
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବୁ ସୂଚନା ପାଇଁ। ସବୁଠାରୁ ବଡ଼ ଚିନ୍ତା ବଢ଼ାନ୍ତି ଅମାନିଆ, ଯେଉଁମାନେ କି ମାନନ୍ତି ନାହିଁ, ଏବଂ ସେଇ 10% ଅମାନିଆଙ୍କ ପାଇଁ 90% ଲୋକ ରୋଗର ଶିକାର ହେଉଛନ୍ତି। ନିଶ୍ଚିତ ବହୁତ ବହୁତ ଧନ୍ୟବାଦ।